ଜୀବନ ରାସ୍ତାର ବାଁ ପଟରେ ଯିଏ ଚାଲିବା ଶିଖିଛି ସେ ହଉଛି ମୋ ଆନି। ସେ କେବେ ରାସ୍ତାର ଡାହାଣ ପଟେ ଚାଲିବା ଶିଖିନି।
ବିଶ୍ୱାସ କରନ୍ତୁ ବାପା, ମୁଁ ନିଜ ଆଖିରେ ଦେଖିଛି।
କଣ ଦେଖିଛୁ?
କାଉଣ୍ଟରରେ ହାତ ପୁରେଇ ଆନିକି ମଦ ଆଣିବାର ଦେଖିଛି।
ଭୁଲ।
ହଁ, ମଦ ଆଣିବାର ଦେଖିଛି। ଆରେ ପ୍ରଥମେ ତ ମୋ ଆଖିକୁ ମୁଁ ବିଶ୍ୱାସ କରୁନଥିଲି, ତାପରେ କାଉଣ୍ଟରରୁ ବୁଝିଲି ଏଇଟା ମ୍ୟାଡାମଙ୍କର ନୀତିଦିନିଆ ଅଭ୍ୟାସ, ଭ୍ୟାନିଟିରେ ରେଗୁଲାର ଦେଇ ମଦ ଆଣନ୍ତି।
ଭୁଲ ଦେଖିଛୁ ତୁ, ଭୁଲ ଶୁଣିଛୁ। ଥରେ କହିଛି, ଜୀବନର ଡାହାଣ ପଟରେ ଚାଲିବା ଝିଅ ମୋ ଆନି ନୁହେଁ।
ଠିକ ଅଛି, ମୋ କଥା ଯଦି ବିଶ୍ୱାସ ହଉନି ତାହେଲେ ଏଇ ତ ଆନି ଆସିଲାଣି, ଆନିକି ପଚାରି ସବୁ କଥା ବୁଝିନିଅ। ପଚାର।
କିଛି ବୁଝିବା ଦରକାର ନାହିଁ। ଆନି ଏମିତି ଗୋଟେ ବହି ଯେ ସେ ବହିର ପ୍ରତ୍ୟେକ ପୃଷ୍ଠାକୁ ମୁଁ ତନ୍ନ ତନ୍ନ କରି ପଢିଛି। ବରଂ ତୁ ପଢିନୁ, ଆଜି ତୋତେ ପଢେଇବି, ତାପରେ ତୁ ଜାଣିପାରିବୁ ଆନି କଣ। ବର୍ତ୍ତମାନ ପଢେଇବି ତୋତେ।
ହଉ ହଉ, ପଢୁଅ, କଣ ପଢୁଅ? କୋଟିକର ଗୋଟିଏ ଝିଅ।
ମା ମରିଗଲା, ବାପ ମୁହଁକୁ ଚାହିଁଲାନି। ତୋ ଚିରା ଫଟା ଜୀବନକୁ ସିଲେଇ ସିଲେଇ କରୁ କରୁ ମୋ ଦିନ ଚାଲିଗଲା। ବେଳେ ବେଳେ ଏମିତି ହୁଏ, ତୋ ପାଇଁ ଖାଇବା ନଥାଏ, ମୋ ପାଇଁ ଯୋଉ ଖାଇବା ଆସେ ତୋ ପାଟିରେ ଦଉ ଦଉ ମୋ ପାଇଁ ଆଉ ବଳେନି। ତୋ ପେଟ ସିନା ପୁରିଯାଏ, ହେଲେ ମୋ ପାଇଁ ଆଉ ଖାଇବା ଆସେନି। ତଥାପି ତୋତେ ଜଣେଇବାକୁ ମିଛଟାରେ ମୋ ହାତ ଚାଟେ। ଏଇଥିପାଇଁ ଚାଟେ ଯେ ତୋତେ ଲାଗିବ ମୋ ଜେଜେ ଯେମିତି ପେଟ ପୁରା ଖାଇଛି। ତୁମର ସେଇ ଆନି ତ?
ହଁ, ଇଏ ତମର ସେଇ ଆନି।
ତା ପାଇଁ ମିଛଟାରେ ମୁଁ ହାତ ଚାଟୁଥିଲି।
ଯାହା ଜୀବନ ବ୍ଲାକ୍ ବୋର୍ଡରେ ଲେଖା ଏକଦମ ନିର୍ଭୁଲ, ଡଷ୍ଟର ଦରକାର ପଡେନି।
ଏଇ, ତୁ ମତେ କିଛି କହନା, ତୁ ମତେ କିଛି କହନା।
ଓ, ଟେନସନରେ ଅଛ? ଗୋଟାଏ କାମ କର ଜେଜେ, ନାତୁଣୀ ସାଙ୍ଗରେ ମିଶି ପିଇବା ଆରମ୍ଭ କରିଦିଅ, ଟେନସନ ପୁରା କମିଯିବ। ଛେ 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 ଛେ, ଯୋଉ ଝିଅ ରାତି 9ଟା ବେଳେ କାଉଣ୍ଟରରୁ ମଦ ଆଣୁଛି, ସେ ପୁଣି ଅନନ୍ୟା, ଅନନ୍ୟା।
କଣ କହୁଥିଲ ଜେଜେ? ଆନି ଚାଲିଗଲେ ବାଟ ପଡ଼ିଛେ। ସିଏ ତ ଘରୁ ମଦ ଦୋକାନକୁ ବାଟ ପକେଇଦେଲା। କେତେ ଚାଲୁଛ ଚାଲ, ଜାତି ଗୋତ୍ର ନଥିବା ଝିଅଟାକୁ ମୁଣ୍ଡରେ ମୁଣ୍ଡେଇଲେ ଏଇ ଦିନ ଦେଖିବାକୁ ପଡେ।
ସଂସ୍କାର ଆଉ ସାମାଜିକତାର କଥା ଉଠିଲେ ତମେ ଆନିକି ଆଣି ମୋ ଆଗରେ ଠିଆ କରେଇ ଦିଅ। କୁହ କଣ ନା ଆନି ଭଳି ଝିଅ ଦୁନିଆରେ ନାହିଁ, ଆନି କୋଟିକର ଗୋଟିଏ। କଣ କରିଛି ସିଏ? ଆଁ? ମୋ ପିଲାମାନେ ଛୋଟ ମୋଟ ଭୁଲ କରିଦେଲେ ତମେ ଘର ଚିତ୍କାର କରି ପଟେଇ ଦିଅ। ଇଏ ଗୋଟେ ବଡ ଭୁଲ କରିଛି। ଏବେ କେବଳ ମୋର ଦେଖିବାକୁ ଅପେକ୍ଷା ତମେ କି ନିଷ୍ପତ୍ତି ନଉଛ।
ଏଇ, ବାହାର ଯା, ବାହାର ଯା ମୋ ଘରୁ।
ଜେଜେ,
ମୁଁ ତ ମୁହଁ ଦେଖିବାକୁ ଚାହେଁନା। ଆଜି ଠାରୁ ଆନି ମୋ ପାଇଁ ମରିଗଲା।
ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦଉଛ।
କେବଳ ଶୁଦ୍ଧି ହବାକୁ ବାକି ଅଛି। ତୁ ଏ ଘରୁ ଚାଲିଗଲା ପରେ ମୋ ଜିଅନ୍ତା ଶୁଦ୍ଧି ହେଇ ପଡ଼ିବି, ଆଉ ପର ଘରକୁ ଖବର ଦେବି ଆନି ମରିଗଲା। ବାହାର ଯା ମୋ ଘରୁ, ବାହାର ଯା।
ଏତେ ରାତିରେ ମୁଁ ଯିବି କୁଆଡେ, ରହିବି କୋଉଠି?
ସେ କଥାଟା ଭୁଲ ରାସ୍ତାରେ ଯିବା ପୂର୍ବରୁ ତୋର ଚିନ୍ତା କରିବା ଦରକାର ଥିଲା। ମୁଁ ତୋତେ ମନ୍ଦିରକୁ ରାସ୍ତା ଦେଖେଇଲି, ତୁ ମଦ ଦୋକାନ ପାଖରେ ପହଞ୍ଚିଗଲୁ, ମଦ ପିଇଲୁ ତୁ।
କଣ କରିବି ଜେଜେ, ମଦ ନ ପିଇଲେ ମତେ ପୁରା ନିଦ ହୁଏନି।
ଏଇଥିପାଇଁ ତ ତୋ ମୁହଁ ଦେଖିବାକୁ ଇଚ୍ଛା ନାହିଁ। ଯଦି ନିଦ ହେଲାନି, ବିଷ ପିଇଦେଲୁନି, ସାରା ଜୀବନ ପାଇଁ ଶାନ୍ତିରେ ଶୋଇଯାଇଥାନ୍ତୁ।
ଜେଜେ,
ତାହା ନ କରି ମଦ ଦୋକାନକୁ ଦୌଡ଼ିବା କଣ ଦରକାର ଥିଲା? କଣ ଦରକାର ଥିଲା ମୋ ଛାତି ଉପରେ ଚଢି ବାହାରକୁ ବାହାରି ଯିବାଟା?
ଜେଜେ, ଜେଜେ, କଣ ହଉଛି ଏସବୁ? ଆଉ ତା ବାହାଘର ଦିନ କେଇଟା ରହିଲା, ତମେ ତାକୁ ଗାଈ ଗୋରୁ ଭଳି ମାରୁଛ କାହିଁକି? ତାର ଭୁଲ କଣ ଜେଜେ? କଣ
ଭୁଲ ହଉଛି ଯେ ସେ ମଦ ପିଉଛି।
ଏ କଥା ତମକୁ କିଏ କହିଲା? କେମିତି ଜାଣିଲ ତମେ?
ସେ ନିଜେ କହିଲା।
ସେ ମିଛ କହିଛି ଜେଜେ, ତାହା ମିଛ କହିଛି ସେ।
ମନୁ, ମୁଁ ତମକୁ ହାତ ଯୋଡୁଛି, ତମେ କିଛି କୁହନି।
ଥାଉ, ଚୁପ୍ ରୁହ ତମେ। ଦୋଷ ନ କରି ତମେ ଦୋଷୀ ହବ, ମୋରି ଆଖି ଆଗରେ ମାଡ଼ ଖାଇବ, ଆଉ ମୁଁ ଚୁପ୍ ହେଇ ଠିଆ ହେବି?
ମନୁ,
ବରଂ ସବୁ ସତ କଥା ଆଜି ମୁଁ ଜେଜେଙ୍କ ଆଗରେ କହିଦେବି, ସବୁ କହିଦେବି ମୁଁ।
I Manu,
କଣ କହିବୁ? ତା ଭ୍ୟାନିଟିରୁ ମଦ ବୋତଲ ବାହାରିଲା ପରେ କି ସଫାଇ ଦବୁ ତୁ?
ତା ଭ୍ୟାନିଟିରୁ ମଦ ବାହାରିବା ସତ ହେଇପାରେ, ହେଲେ ସେ ମଦ ସେ ତା ପାଇଁ ଆଣି ନଥିଲା,
ମନୁ,
କାହା ପାଇଁ, କାହା ପାଇଁ ଆଣିଥିଲା କହ? ତା ନାଁଟା କହ, କିଏ ସେ?
ମାନେ ତମ ନାତି ନାତୁଣୀ। ମାଡ଼ ଖାଉଛି ଜେଜେ। ସେଇମାନେ ତାକୁ ମଦ ଆଣିବାକୁ ପଠାନ୍ତି ଜେଜେ। ଆଉ ଆନି ବି ସେମିତି, କାଳେ ସେମାନେ ବାହାରେ ମଦ ପିଇଲେ ଏ ମହାପାତ୍ର ବଂଶର ମାନ ଇଜ୍ଜତ ନଷ୍ଟ ହେଇଯିବ, ସେଇଥିପାଇଁ ସେ ସେମାନଙ୍କୁ ଘର ଭିତରେ ମଦ ଯୋଗେଇଲା। ହଁ, ଆଜି ସତ କଥା ଧରା ପଡ଼ିଯିବ ଭୟରେ ସବୁ ସତ କଥା ନିଜ ମୁଣ୍ଡକୁ ମାନିନେଲା। ଏ କହିଲା କଣ, ମଦ ନ ପିଇଲେ ଆକୁ କୁଆଡ଼େ ନିଦ ହୁଏନି। ଆଉ ତମେ ବି ସେମିତି ଜେଜେ, ତମେ ତାରି କଥାକୁ ବିଶ୍ୱାସ କରି ତାକୁ ଏ ଘରୁ ବାହାରି ଯିବାକୁ କହୁଛ। ଯାଉ, ଚାଲି ଯାଉ, ସିଏ ବାହାରି ଯାଉ ଏ ଘରୁ। ହେଲେ ଗୋଟାଏ କଥା ମନେ ରଖିଥିବ ଜେଜେ, ଏ ଘରକୁ ଝଡ଼ ଆସିଲେ ଏଇ ଆନି ହିଁ ତମର ମନେ ପଡ଼ିବ। ଆଉ ସେତେବେଳେ ତମେ ଯେତେ ଆନି ଆନି ହେଲେ ବି ଏ ଆନି ତମକୁ ଆଉ ମିଳିବନି, କାହିଁକି ନା ସେ ତମ ପାଇଁ ମରିଯାଇଛି, ମରିଯାଇଛି ସେ।
ପାପା ହେଇ ବୁଝିବି ତୋ ଅଳିଆ ଝଟ, ବାଟ ତତେ ଦେଖେଇବି ଧରି ତୋ ହାତ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି ତମାର ପଣତ।
ରାସ୍ତାର ଡାହାଣ ପଟେ ଚାଲିବା ଝିଅ ମୋ ଆନି ନୁହଁ। ହେଲେ ତୁ ମୋ ନାତୁଣୀ ରହି ମୋ ବାବା ଦରକାର ଥିଲା ଲୋ। ବାବା।
ଥାଉ, ଏ ଟିକେ ଆଗରୁ ତାକୁ ମରିଯିବାକୁ କହିଲ, ଗାତରେ ପୁରେଇ ଦେଲ ତାକୁ, ଏବେ କହୁଛ କଣ ନା ଜୀବନ ରାସ୍ତାର ଡାହାଣ ପଟେ ଚାଲିବା ଝିଅ ମୋ ଆନି ନୁହଁ। ତମେ ତାକୁ ମରିଯିବାକୁ କହିବ, ଗାତରେ ପୁରେଇ ଦେବ, ତମେ ତାକୁ କାହିଁକି କହିବ ନା?
ତମେ ଜାଣିନ ମନୁ, ମରିବା କଥା କହିଲେ ପିଲାମାନଙ୍କର ଆୟୁଷ ବଢ଼େ। ସେଇଥିପାଇଁ ବୋଧେ ଜେଜେ ଆଉ ଜେଜେମା ମାନେ ମରିବା କଥା କୁହନ୍ତି। ମୋ ଜେଜେ ବି ସେମିତି, କାଳେ ମୋର କ'ଣ ହେଇଯିବ, ସେଇଥିପାଇଁ ମୋ ଜେଜେକୁ ଡର ଲାଗିଲା। ସେଇଥିପାଇଁ ମୋ ମରିବା କଥା କହି ମୋ ଆୟୁଷ ବଢ଼େଇ ଦେଲେ। ମୁଁ ସତ କହିଲି ନା ଜେଜେ? ସତ କହିଲି ନା?
ତୁ ସତ କହିଲୁ ନାନୀ, ତୁ ସତ କହିଲୁ। କଣ ଦରକାର ଥିଲା, କଣ ଦରକାର ଥିଲା ଅନ୍ୟର ଅପରାଧକୁ ତୋ ମୁଣ୍ଡ ଉପରକୁ ନେଇଯିବା? ଆର ମାଉତି ମଦ ପିଇ ରାସ୍ତାରେ ଗଡ଼ିଥିଲେ ତୋର କଣ ଯାଉଥିଲା? ଆଲୋ, ଏମିତି ଦିନ ହୁଏ ସେମାନେ ତୋତେ ଖୋଜନ୍ତିନି, ତୁ ବାହାରକୁ ଯାଇଥିଲେ ସେମାନେ ତୋତେ ମନେ ପକାନ୍ତିନି, ଯେ ଖାଇ ପିଇ ଶୋଇଯାଆନ୍ତି, ତୁ ରାତି ହେଲେ ଚୁଡ଼ା ମୁଢି ଅଣ୍ଡାଳୁ।
ଯେ କୋଉଦିନ ଚୁଡ଼ାମୁଢ଼ି ଖାଇଥିଲି ସେ କଥା ମନେ ପଡ଼ିଲାନି, ମୋର ଖାଲି ବଡ଼ ବାବୁଙ୍କ କଥା ମନେ ପଡ଼ିଲା। ଭାବିଲି ସାନ ବାବୁ ଆଉ ଆହୁତି ମ୍ୟାଡ଼ାମ ବାହାରେ ମଦ ପିଇଲେ ମୋ ସାନ ବାବୁଙ୍କର ସମ୍ମାନ ଚାଲିଯିବ, ସେ ସମସ୍ତଙ୍କ ପାଖରେ ଛୋଟ ହେଇଯିବେ। ସେଇଥିପାଇଁ ମୁଁ ମଦ କାଉଣ୍ଟରକୁ ଯାଇ ମଦ ନେଇ ଆସୁଥିଲି।
ଭଗବାନ!
ଏମିତି କରିବାରେ ମୋର ଗୋଟେ ସ୍ୱାର୍ଥ ଥିଲା ଜେଜେ। ଭାବିଲି ବାରମ୍ବାର ମହାପାତ୍ର ବଂଶରେ ଦରକାରରେ ଆସିଲେ ବଡ଼ ବାବୁ ମୋତେ ଝିଅ ବୋଲି କହି କୋଳକୁ ନେବେ,
ଆନି,
ଆଉ ମୁଁ ତାଙ୍କୁ ବାପା ବୋଲି ଡାକିବି। ସବୁ କଥା ତ ଶୁଣିଲ ଜେଜେ, ୟା ପରେ ତମେ କୁହ। ୟା ପରେ ତମେ ଯଦି ମତେ ଏ ଘରୁ ବାହାର କରିଦବ, ତାପରେ ମୋର କିଛି କହିବାରେ ନାହିଁ, କିଛି କହିବାରେ ନାହିଁ।
ନାଇଁ ନାଇଁ ଆନି, ନାଇଁ, ତୁ ଆଉ ଏ ଘର ଛାଡ଼ି ଯିବୁନି। ଏ ମୋର ଭୁଲ ହେଇଯାଇଛି ଆନି। ତୁ ଯୋଉଦିନ ତୋ ବର ତତେ ନବାକୁ ଆସିବ, ସେଇଦିନ ମତେ ପିଣ୍ଡ ଦେଇ ତୁ ଏ ଘରୁ ଚାଲିଯିବୁ।
ଜେଜେ,
ତୋ ବର ସାଥିରେ ତୁ ଚାଲିଯିବୁ। ତା ଆଗରୁ ତୁ ଯଦି ଚାଲିଯାଉ, ଏ ବୁଢାଟା ଆନି ଆନି ହେଇ ମରିଯିବ ଲୋ।
ଜେଜେ।
ଆନି ଆନି।